ଇସ୍ରାଏଲ ଆମେରିକା ଆକ୍ରମଣର ଜବାବରେ ଇରାନ ବିଭିନ୍ନ ଦେଶରେ ଥିବା ଆମେରିକାର ସାମରିକ ଘାଟି ଉପରେ କଡ଼ା ଆକ୍ରମଣ କରୁଛି। ଏହାରି ମଧ୍ୟରେ କୁଏତରେ ଏକ ଆମେରିକୀୟ ଜେଟ୍ ଦୁର୍ଘଟଣାଗ୍ରସ୍ତ ହୋଇଛି, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ସାମ୍ନାକୁ ଆସିଛି। ଏହି ଘଟଣାର ଏକ ଭିଡିଓ ସୋସିଆଲ ମିଡିଆରେ ଦ୍ରୁତ ଗତିରେ ଭାଇରାଲ ହେଉଛି, ଯେଉଁଥିରେ ଜଣେ କୁଏତ ନାଗରିକ ଜଣେ ମହିଳା ଆମେରିକୀୟ ପାଇଲଟକୁ ସାହାଯ୍ୟ କରୁଥିବାର ଦେଖିବାକୁ ମିଳିଛି। ଭାଇରାଲ ହେଉଥିବା ଭିଡିଓରେ ଜଣେ ମହିଳା ପାଇଲଟକୁ ଏକ ଖୋଲା ବାଲୁକାମୟ ଅଞ୍ଚଳରେ ରହିଥିବାର ଦେଖିବାକୁ ମିଳିଛି। ଜଣେ କୁଏତ ନାଗରିକ ତାଙ୍କ ପାଖକୁ ଆସି ଇଂରାଜୀରେ ପଚାରୁଛନ୍ତି, "ଆପଣ ଠିକ୍ ଅଛନ୍ତି କି? ଆମକୁ ସାହାଯ୍ୟ କରିବା ପାଇଁ ଧନ୍ୟବାଦ। ଆପଣ ସୁରକ୍ଷିତ ଅଛନ୍ତି?" କୁଏତ ନାଗରିକଙ୍କୁ ଦେଖି ପାଇଲଟକୁ ଭୂମିରୁ ଉଠି ନିରନ୍ତର ହସୁଥିବା ଦେଖାଯାଉଛି। ବାସ୍ତବରେ କୁଏତ ଏୟାର ଡିଫେନ୍ସ ସିଷ୍ଟମ ଭୁଲବଶତଃ ଇରାନ ବିରୁଦ୍ଧରେ ଅଭିଯାନରେ ସାମିଲ ଥିବା ତିନୋଟି F-15 strike eagle ବିମାନକୁ ଗୁଳି କରି ଖସାଇ ଦେଇଥିଲା। ଏ ଘଟଣା ସେତେବେଳେ ଘଟିଥିଲା ଯେତେବେଳେ ଇରାନ ଆମେରିକାର ସାମରିକ ଘାଟି ଥିବା ଉପସାଗରୀୟ ଦେଶଗୁଡ଼ିକ ଉପରେ ଡ୍ରୋନ୍ ଏବଂ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ସହିତ ଏକ ବଡ଼ ଧରଣର ଆକ୍ରମଣ ଆରମ୍ଭ କରିଥିଲା। ଆମେରିକାର କେନ୍ଦ୍ରୀୟ କମାଣ୍ଡ ଅନୁଯାୟୀ ବିମାନରେ ଥିବା ସମସ୍ତ ଛଅ ଜଣ କ୍ରିଉ ସଦସ୍ୟ ସୁରକ୍ଷିତ ଭାବରେ ବାହାରକୁ ବାହାରିବାରେ ସଫଳ ହୋଇଥିବା ନେଇ ଜଣାପଡ଼ିଛି। Bureau report, Dinalipi live.